ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହେବେ। ଆଜି ଯେନ୍ ଖଡ଼ିଆର ବ୍ଲକ ମାନେ ତିନିଟା ବ୍ଲକ କେମିତି କରି ଯେନ୍ ଗୋଟେ ଗୋଟେ କରି ଯେନ୍ ପ୍ରଶିକ୍ଷଣ ଶିବିର ଦଉଛନ୍, ଆଜ୍ଞା ମାନେ ଆଇଛନ୍ ବାହାରୁ, କାଣା କହେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟେ ଜନତା କର୍ମଶାଳା ଗୋଟେ ହେବ ବୋଲିକରି। ସେଥିଲାଗି 8, 9, 10 3 ଦିନ ହେଲା। ଆଉ ପ୍ରଥମ 8 ତାରିଖ ଦିନ ଖଡ଼ିଆର ବ୍ଲକର ତିନିଟା ଜୋନ୍ ହେଇଥିଲା। ସେକେଣ୍ଡ ଦିନ ସିନାପାଲି ବ୍ଲକ, ଥାର୍ଡ଼ ଦିନ ବୋଡ଼େନ ଆଉ ଖଡ଼ିଆର ଏନ୍ଏସି ହେଇଥିଲା। ଆଉ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଯେନ୍ ଯୋଜନା ଅଛେ, ସେ ଯୋଜନାକେ ନେଇକରି ଏଇଟା ତାରମାନେ ଗୋଟେ ଟ୍ରେନିଂ ଦିଆହେଇଛି ଯେ ଯେନ୍ ବିଜେଡି ଯେନ୍ ପ୍ରକାରେ ଡେଭଲପମେଣ୍ଟ କରିଛନ୍ ଆର୍ ଯେନ୍ ପ୍ରକାର ଆମେ ଲୋକ ସଂଘ ଅଛୁ, ସେଟାକେ ଲୋକକେ ଜାନବାର୍ ଲାଗି ଆଜି କ୍ୟାମ୍ପ।
ପ୍ରଶିକ୍ଷଣ ଶିବିରରେ ସବୁ ଲୋକ ଜାଣିପାରୁଛନ୍?
ହଁ, ସମସ୍ତେ ଜାଣିପାରୁଛନ୍, ସମସ୍ତେ ଜାଣିପାରୁଛନ୍।
କାଣା କହେବେ ଲୋକମାନକେ, କାଣା କହେବେ, କାଣା ବାର୍ତ୍ତା ଦେବେ?
ବାର୍ତ୍ତା ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ହଉଛେ ଯେ ଆମେ ଯେନ୍ ରାଜନୀତି କରସୁଁ, ଆମର ଯେନ୍ ଦଲ ହଉଛେ, ଆମେ ସେବା କରବା ଲାଗି ରାଜନୀତି କରସୁଁ। ତ ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବାର୍ତ୍ତା ହଉଛି, ଲୋକର ସେବା କର, ଏଇଟା ଗୋଟେ ମାଧ୍ୟମ ରାଜନୀତି କରବାଟା, ଏଇଟା ହେଉଛି ମୁଖ୍ୟ ମୁଦ୍ଦା।